ବ୍ୟାସ ସମ୍ରାଟଙ୍କ ମହାନତାପଶ୍ଚିମଓଡିଶାର ସୁନାମଧନ୍ୟରାମାୟଣ, ଭାଗବତ ପରାୟଣ ଗାୟକ ତଥା ବ୍ୟାସ ସମ୍ରାଟ ଅଜିତ କୁମାର ଦାସ। ଘର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା। ଆଜି ତାଙ୍କର ଦ୍ୱିତୀୟ ବିବାହ ବାର୍ଷିକୀ। ସାଧାରଣତଃ ଲୋକେ ବିବାହ ବାର୍ଷିକୀ ମାନଙ୍କରେ ନିଜ ସହଧର୍ମିଣୀଙ୍କ ସହ ପାର୍କ ଯିବା, ହୋଟେଲରେ ରହିବା, ବିଳାସପୂର୍ଣ୍ଣ ଜୀବନ ବିତେଇବାରେ ସମ୍ପୂର୍ଣ୍ଣ ଦିନଟିକୁ ଉପଭୋଗ କରନ୍ତି। କିନ୍ତୁ ଏସବୁକୁ ବାଦ ଦେବା ପରେ ଏକ ନୂତନ ତଥା ଶାନ୍ତିପୂର୍ଣ୍ଣ ଜୀବନଶୈଳୀର ପରିଚୟ ଦେଇଛନ୍ତି ପଣ୍ଡିତ ଅଜିତ କୁମାର ଦାସ। ଆଜି ତାଙ୍କର ଦ୍ୱିତୀୟ ବିବାହ ବାର୍ଷିକୀରେ ତାଙ୍କ ସହଧର୍ମିଣୀଙ୍କ ସହ ରାମପୁରସ୍ଥିତ ରାମକୃଷ୍ଣ ଆଶ୍ରମର ବୃଦ୍ଧାଶ୍ରମକୁ ଯାଇ ସେଠାରେ ଥିବା ବୟସ୍କମାନଙ୍କୁ ଭାଗବତ ଗାନପୂର୍ବକ ବସ୍ତ୍ରଦାନ କରିଥିଲେ। ବ୍ୟାସ ସମ୍ରାଟଙ୍କ ଏଭଳି ମହାନତା ପାଇଁ ଆଶ୍ରମ ପରିସରରେ ଖୁସିର ଲହଡ଼ି ଖେଳିଯାଇଛି।
ଲକ୍ଷ ଯୋନି ତା ମଧ୍ୟେ ମନୁଷ୍ୟକୁ ଶ୍ରେଷ୍ଠ ସାମାଜିକ ପ୍ରାଣୀ ବୋଲିକିରି କୁହାଯାଇଛି। କାଇଁ ହେଲା ମନୁ ଯଦି 5 ଦିନ ନେଇ ଗାଧଲା, ସେ କାଣା କାଠି କରୁଛି? ଗୋଟେ ପଶୁଟି ନାଇଁ କରିବା। ଜଙ୍ଗଲର ହାତୀ କି ବରହା କି ଜାଣା ଆମେ ଗୋଟେ ପଶୁ ଜନ୍ତୁଟେ ଅଶୌଚ ହେଲା ବେଲେ ବି ଶୌଚ ନାଇଁ ହୁଏ, ତାର ପାଖେ ଆମେ ଠିଆ ହଉଛୁ। କାରଣ ଗୋଟେ ମଣିଷ ନାଇଁ ଗାଧୁ 2 ଦିନ ତ ମଣିଷ କଳେବର ବହୁତ ଅସଂଯତ ଅବସ୍ଥାରେ ଯଦି ରଖିଦେଲା ବେଲେ ମଣିଷ କଳେବର ନର୍କର ଦ୍ୱାର ଅଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଚୈତନ୍ୟ ବାଗଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କିନ୍ତୁ।